ମୁଁ Ganesh Patra, honorary secretary, Odisha Red Cross branch. ଆମେ ଆଜି ଗୋଟେ ଆମର ଲାଇଫ୍ ମେମ୍ବରମାନଙ୍କର ଗୋଟେ ମିଟିଂ କରିଥିଲୁ। ଆକ୍ଚୁଆଲି ଲାଇଫ୍ ମେମ୍ବରମାନେ ହେଉଛନ୍ତି ଆମ ରେଡ଼୍ କ୍ରସ୍ ସୋସାଇଟିର ଗୋଟେ ମୁଖ୍ୟ ପିଲାର କହିଲେ ଅତ୍ୟୁକ୍ତି ହେବନି। ଆମେ ସେମାନଙ୍କର ଏକ୍ସପର୍ଟାଇଜ୍କୁ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛୁ, ତାଙ୍କ ସହଯୋଗ ଚାହୁଁଛୁ, ତାଙ୍କର ଭାଇଚାରା ଯେଉଁ ରହିଛି ଆମମାନଙ୍କ ପ୍ରତି, ଆମେ ସମସ୍ତେ ମିଳିକି କାମ କରିବା ପାଇଁ ଯେଉଁ ଗୋଟେ ଆଶା ରଖିଛୁ, ସମସ୍ତେ ଭବିଷ୍ୟତରେ କିଛି କରିବୁ। ସବୁବେଳେ ଆମର ରେଡ଼୍ କ୍ରସ୍ର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବା ମନୋଭାବ ରଖି ଆମେ କାମ କରୁଛୁ। ଆମର କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ନାହିଁ କି ଲାଭ କରିବା ସଂସ୍ଥା ନୁହେଁ ଆମର। ଆମେ ଚାହୁଁଛୁ ସେବା କରିବା, ଯେଉଁଟା ବିଷୟରେ ଆପଣମାନେ ଜାଣିଛନ୍ତି। ଆମର ଯେଉଁ ସାତଟା କାର୍ଡ଼ିନାଲ ପ୍ରିନ୍ସିପଲ୍ ରହିଛି ରେଡ଼୍ କ୍ରସ୍ର, ସେଇଟାକୁ ଆମ ନଜର ରଖିକିରି ଆଉ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଲାଇଫ୍ ମେମ୍ବର ମାନେ ଆମର ଯେଉଁମାନେ କି ଆମର ମୁଖ୍ୟ ପିଲାର ଆମ ରେଡ଼୍ କ୍ରସ୍ର, ତାଙ୍କ ସହଯୋଗରେ ଆମେ ଯାହା ଯାହା କରିବା ପାଇଁ ଚାହୁଁଛୁ, ସେଥିପାଇଁ ଗୋଟେ ଆଜି ଗେଟ୍ ଟୁଗେଦର୍ କରିଥିଲୁ। ସମସ୍ତଙ୍କର ମତାମତ, ସମସ୍ତଙ୍କ ପାଖରୁ ପରାମର୍ଶ ନେଇକରି ଆମେ ଭବିଷ୍ୟତରେ ଗୋଟେ ରେଡ଼୍ କ୍ରସ୍କୁ ଓଡ଼ିଶାରେ ଭାଇବ୍ରେଣ୍ଟ କରିବା ପାଇଁ ଚାହୁଁଛୁ, ଯେ ଲୋକ ଚାହିଁବେ ଯେ ଜାଣିବେ ରେଡ଼୍ କ୍ରସ୍ରେ କିଛି କାମ ହେଉଛି, ଯେଉଁଟାକି ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ। ଧନ୍ୟବାଦ।
ନାଁ ହେଉଛି ଆଜ୍ଞା ପ୍ରସନ୍ନ ରଥ। ମୁଁ ରେଡ଼୍କ୍ରସ୍ର ଆଜୀବନ ସଦସ୍ୟ। ଆମେ ସାର୍ ଯାହା ଆମର ସେକ୍ରେଟାରୀ ମହୋଦୟ ଯାହା କହିଲେ, ରେଡ଼୍କ୍ରସ୍ର ତିନୋଟି ସ୍ତମ୍ଭ ଅଛି। ଗୋଟେ ହେଉଛି ଲାଇଫ୍ ମେମ୍ବର, ଗୋଟେ ହେଉଛି ୟୁଥ୍ ରେଡ଼୍କ୍ରସ୍ ଏବଂ ଗୋଟେ ହେଉଛି ଜୁନିୟର ରେଡ଼୍କ୍ରସ୍। ଲାଇଫ୍ ମେମ୍ବରମାନଙ୍କର କାର୍ଯ୍ୟକ୍ରମ ବିଭିନ୍ନ ରକମର ଅଛି, ଯେଉଁମାନେ କି ଏଠି ସହଯୋଗ ପ୍ରଦାନ କରନ୍ତି ଏବଂ ରେଡ଼୍କ୍ରସ୍ ତାଙ୍କର ଉପଦେଶକୁ ନେଇ, ଆଡ଼ଭାଇସ୍କୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରେ। ତେଣୁ ଆଜି ସେଇ ଲାଇଫ୍ ମେମ୍ବରମାନଙ୍କର ଗୋଟେ ଗେଟ୍ ଟୁଗେଦର୍ କରାଯାଇଛି ସେକ୍ରେଟାରୀଙ୍କ ନେତୃତ୍ୱରେ। ଆମେ ବହୁତ ପୁରୁଣା ପୁରୁଣା ଲାଇଫ୍ ମେମ୍ବରମାନେ ଏକାଠି ସବୁ ହେଇଛୁ ଆମର, ସେଥିପାଇଁ ଆଜି ଆୟୋଜନ କରାଯାଇଛି।
ପୁରୀରୁ ଆସିଛି, ଜଗନ୍ନାଥ ସର୍ଫ ଇନଷ୍ଟ୍ରକ୍ଟର, ପ୍ଲସ୍ ବ୍ଲଡ ଡୋନେସନ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ।
ଧନ୍ୟବାଦ। ତାପରେ?
ମନତୋଷ ବେହେରା। ମୁଁ ଡିସାବିଲିଟି ଫିଲ୍ଡରେ କାମ କରୁଛି। Autism, cerebral palsy, intellectual disability, multiple ଡିସାବିଲିଟିରେ କାମ କରୁଛି। ଅର୍ଗାନାଇଜେସନ ନାଁ ହେଉଛି ଓପନ୍ ଲର୍ଣ୍ଣିଂ ସିଷ୍ଟମ। ଦୀର୍ଘ 34 ହେଇଗଲାଣି, 34 ବର୍ଷ ଧରି ସେଠି ଡିସାବିଲିଟି ଉପରେ କାମ କରୁଛି। ତାଙ୍କର care, protection, education and rehabilitation ଉପରେ କାମ କରୁଛି।
ଧନ୍ୟବାଦ, ଧନ୍ୟବାଦ।
Plus blood donation camp.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।